ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆର୍ ଆଜି ତ ଏଇଟା ଆମେ ଯାଉଛୁଁ, ଆମେ ତ ଯାଉଛୁଁ ଏଇଟା ହାତୀ ପଥର। ହାତୀ ପଥରଟା କିନି ସୋନପୁର ଜିଲ୍ଲା ଜାମଖୋଲ ଜଙ୍ଗଲ ଯେନ୍ ପଣକିଟାଲ ଗାଁ ପାଖେ ଏଇଟା ଅଛି। ଆର୍ ବହୁତ ବଢ଼ିଆ ଲାଗୁଛେ ଏଇଟା। ଆର୍ ଯେ ଇନେ ତ ପଥର ମାନେ ପୁରା ହାତୀ ଭଳିଆ ଦିଶସନ୍। ଆର୍ ଯେ ଗୁଟେ ଛୋଟ ପଥର ଉପରେ କିନି ବଡ଼ଟେ ହାତୀ ଅଛେ ଲେଖେନ୍ ଦିଶୁଛେ। ଆର୍ ଏ ଜାଗାକେ ତ ସବୁଆଡ଼ୁ ଆଏସନ୍। ଆର୍ ଏନେ ଶିବଲିଙ୍ଗ ବି ଅଛନ୍। ଆର୍ କେତେ କେତେ ଜାଗାରୁ ଜାଗାରେ ତାର୍ ମାନେ ଜାନି ବି ନାଇଁ ପାରବାର୍ ତାର୍ ଇଟା ଗୁଟେ ଏନ୍ତା ଜାଗାଟେ ବୋଲିକରି। ଆଉ ଏନେ କିନି ଷଣ୍ଢ ବାବା ଟାଇପ୍ର ବି ଅଛନ୍ କେତେଟେ ପଥର। ଆଉ ଏଇଟା ଆମେ ଦେଖି ଆସିଥିଲୁ। ଦେଖୁନ୍, ସବୁ ପଥର ମାନେ ପୁରା ଏକ ସାଇଜର ଦିଶୁଛନ୍। ଆର୍ ବହୁତ ବଢ଼ିଆ ଲାଗଲା। ଆମେ ଏଇ ଜାଗାକେ ତାର୍ ମାନେ ଆସିକରି ଏଟା ସବୁ ଦେଖୁଛୁଁ। ଆର୍ ଏ ଦେଖୁନ୍, ସେ ପଥରଟା ଏଟା ଦିଶଲାନ। ପୁରା ହାତୀ ପଥର, ତାର୍ ମାନେ ହାତୀ ଲେଖେନ୍ ଦିଶୁଛନ୍ ବେଲେ ଏଇ ଜାଗାର ନାଁ ହଉଛେ ହାତୀ ପଥର। ଆମେ ଇନକେ ଏଇଟା ବୁଲି ଆସିଛୁଁ। ପ୍ରତି ମାସର ପୂର୍ଣ୍ଣମୀ ଦିନ କିନି ଇନେ ତ ପୂଜା ହେସି, ପ୍ରବଚନ ବି ହେସି। ଆଉ ଏଠାନେ ବହୁତ ଭଲ୍ ଲାଗ୍ସି ଇ ଜାଗାଟା। ଆଉ ଦେଖୁନ୍, ଏଇଟା ସେ ହାତୀ ପଥର ଏଇଟା ଆସିଗଲି ମୁଇଁ ଏଇଟା। ଆଉ କେନ୍ତା ଛୋଟଟେ ପଥର ଉପରେ ଏଇଟା ଅଛନ୍ ଦେଖୁନ୍। ଏଟା ତ ଆମେ ପୁରା ଏଠାନକେ ଆସିକରି କିନି ଆମକୁ ପୁରା ବହୁତ ଖୁସ୍ ଲାଗୁଛି। ଆଉ ଏଠାନେ ତ ଏଇଟା ପୂଜା ବି କରୁଛନ୍ ଆର୍ ଶିବ ମହାପ୍ରଭୁ ଏନେ ପୂଜା କରୁଛନ୍ ଆର୍ ଶିବଲିଙ୍ଗ ବି ଅଛନ୍ ଏଇ ଜାଗାରେ। ଆର୍ ସେ ଗୁଟେ ଷଣ୍ଢ ଲେଖେନ୍ ବି ପଥରଟେ ବି ପୁରା ଷଣ୍ଢ ଲେଖେନ୍ ହେଇଛନ୍ ବେଲେ ସେଟା ସବୁ ପୂଜା ହଉଛି ଏଇ ଜାଗାରେ। ଆର୍ ଯଦି ସରକାର ଟିକେ ଧ୍ୟାନ ଦେତେ ବେଲେ ଏଇଟା ପୁରା ପର୍ଯ୍ୟଟନ ସ୍ଥଳୀ ହେଇଯାତା, ପୁରା ଗୁଟେ ପୀଠ ଜାଗାଟେ ହେଇଯାତା ଲେଖେନ୍ ମତେ ଲାଗ୍ସି। ଆର୍ ଦେଖୁନ୍, ପଥରଟା ତ ପୁରା ହାତୀ ଲେଖେନ୍ ଦିଶୁଛେ ଏକା। ଆର୍ ସବୁଆଡ଼ୁ ତ ବି ଆଏସନ୍। ଆର୍ କେତେ ଜାଗାରେ ନାଇଁ ବି ଜାନବାର୍ ତାର୍ ଏଇଟା ଏତେ ଭଲ୍ ଜାଗାଟେ ବୋଲି ନାଇଁ ବି ଜାନବାର୍ ତାଲ୍। ଆର୍ ଏଇ ଜାଗାକେ ଆସିକରି କିନି ଆମକୁ ତ ପୁରା ବହୁତ ବଢ଼ିଆ ଲାଗ୍ଲା। ଆମର୍ ଇ ପାଖେ ଆଖେ ଯେତେ ବି ଯାଇଛନ୍ ସମସ୍ତେ ବି କହେସନ୍ ଆର୍ ବହୁତ ଭଲ୍ ଜାଗାଟେ ବୋଲିକରି କହେସନ୍। ଆର୍ ଏଇଟା ତ ଆମେ ଆସିଥିଲୁ। ଏଇଟା ଆମର୍ ପୂଜା, ଅବକାଶ, ମୁଇଁ, ଆମର୍ ଆଜ୍ଞା, ଶ୍ରୁତି, ପାୟଲ ଆର୍ ଆମର୍ ପ୍ରିନ୍ସ ସମସ୍ତେ ଏଇଟା ଆମେ ଆସିଥିଲୁ ବୁଲି। ଆଉ ଦେଖୁନ୍, ଏଇ ଜାଗାରେ କିନି ଫଟୋ ଫୁଟା ହେବାର୍ ଲାଗି ବହୁତ ବଢ଼ିଆ ଲାଗୁଛି। ଆମେ ତ କେଡ଼େ ଔଷଧରେ ଏଇଟା ଫଟୋ ମାନେ ବି ହଉଛୁଁ। ଛୁଆମାନେ ବି ତାର୍ ବାପାର୍ ସାଙ୍ଗେ ହେଟା ଅଛନ୍। ଏଦି ଆମର୍ ପାୟଲ ଆସିଗଲା ମୋର୍ ପାଖ୍କେ ଏଇଟା। ଏଦି ଆମର୍ ଶ୍ରୁତି ବି ଆସୁଛି। ବହୁତ ବଢ଼ିଆ ଜାଗାଟେ ପୁରା, କେତନି କେତେ ବଢ଼ିଆ ଜାଗାଟେ। ଦେଖୁନ୍, ଏଇ ପଥରଟା ପୁରା ତାର୍ ମାନେ ଛୋଟଟେ ପଥର ଉପରେ ବଡ଼ଟେ ପଥର ଠିଆ ହେଇଛି। ଆର୍ ଆମେ ତ ବୁଲି ବୁଲି ଏଇଟା ସବୁ ଦେଖୁଛୁଁ। ଆର୍ ବହୁତ ବଢ଼ିଆ ଲାଗୁଛେ। ଆମର୍ ଛୁଆମାନେ ବି ସମସ୍ତେ ଏଇଟା ଭଲ୍ ଲାଗୁଛେ ଗୋ ମା ବୋଲିକରି କହୁଥିଲେ। ଏଥର ଆମେ ଯିମା। ଏଇଟା ଏନେ କିନି ଶିବଲିଙ୍ଗଟେ ଅଛନ୍ ଏଇଟା। ଏଇଟା ତ ଦୁର୍ଗା ମା ବୋଲି ଏଇଟା ପୂଜା ପାଉଛନ୍। ଆର୍ ଇଆଡ଼େ ଏଇଟା ଶିବଲିଙ୍ଗ ଏଇଟା ଅଛନ୍। ଆର୍ ଇଆଡ଼େ କିନି ଷଣ୍ଢ ବାବା। ଏଇଟା ମୁଇଁ ତ ଶିବଲିଙ୍ଗ ନିକେ ଏଇଟା ପଲେଇ ଆସିଲିନ। ଏଠାନେ ମହାପ୍ରଭୁଙ୍କୁ ଏଇଟା ମୁଡ଼ିଆ ମାରମି। ଆଉ ଏଇଟା ଏନେ ତ ଦୁର୍ଗା ମା ଏଟା ଅଛନ୍ ଏଟା। ଏ ଦେଖୁନ୍, ଏଇଟା ମହାପ୍ରଭୁ ମୁଡ଼ିଆ ମାଇଲିନ। ଆଉ ଇଆଡ଼େ ଏଇଟା ଷଣ୍ଢ ବାବା ଅଛନ୍। ଆର୍ ସବୁ ପଥର କିନି ଏକ ସାଇଜ୍ ଦିଶୁଛନ୍ କେନ୍ତା ଯେ ବୁଆ। ପୁରା ତ ମତେ ତ ପୁରା ଆଶ୍ଚର୍ଯ୍ୟ ଲାଗିଗଲା ଏଇ ଜାଗା ଦେଖିକରି। ବହୁତ ବଢ଼ିଆ ଲାଗଲା। ଇ ଜାଗା ଯେନ୍ତା ହେଇଛେ ଯେ ତ ପୁରା ଦେଖୁତା ବଲିଆ ଲାଗୁଛି ତାର୍ ମାନେ। ଆର୍ ଆମେ ତ ଏଟା ଥରେ ଆସିଛୁଁ କିନି, ଆର୍ ଥରେ ଫେରେ ଯିମୁ ଇ ଭିତରେ ଫେର୍ ଦେଖି ଯିମୁ ଲେଖାନ୍ ଲାଗୁଛି। ଆଉ ଏଇଟା ଆମର୍ ଘରେ ବି କେତେ ଜଣ ନାଇଁ ଯାଇଥାଇ ଯେ କିନି, ସେମାନେ ବି ଏଇଟା ଫଟୋ ଦେଖିକରି କିନି ଆମେ ବି ଯିମୁ ବୋଲି କହୁଥିଲେ। ଆର୍ ମୁଇଁ କିନି ଏଇଟା ଚନ୍ଦନ ଆର ସିନ୍ଦୁର ହଳଦୀ ମଖା ହେଇଥିଲା ମହାପ୍ରଭୁକେ ତ ବେଲେ ଟିକେ ମୁଇଁ ମାଖି ଦଉଛେଁ।
ଏଟା ତ ଗୁଟେ ପଥରର ପାହାଡ଼ ଏ। ଆର୍ ଇନେ ଅତି ବଡ଼ ପଥର ବି ନାଇନ, ଖାଲି ହାତୀ ଯେନ୍ ଅଛନ୍ ପଥର ଏଟା ବଡ଼ଟେ, ପୁରା ବଡ଼ଟେ ପଥର। ବାକି ସବୁ ପଥର ଇ ସାଇଜର ଅଛନ୍, ହେଥିର୍ ଲାଗି ବି ପୁରା ତାର୍ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଇ ଜାଗା ଦେଖିକରି। ପୁରା ବହୁତ ବଢ଼ିଆ। ସବୁ ଯେନ୍କା ଗଲେ ଖାଲି ଏନ୍ତା ପଥର ନ ଏଇଟା ଅଛନ୍। ଏଇଟା ଦେଖ, ସବୁ ସମାନ ଲାଗୁଛି। ଆର୍ ଆମକୁ ତ ଆସିକରି ବହୁତ ଖୁସ୍ ଲାଗଲା। ଆର୍ ଚାଲୁନ୍ ବୁଲି ବୁଲି ଦେଖମା ସବୁଆଡ଼େ। ଆର୍ ଆପଣମାନେ ବି ଆସିକରି ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗ୍ବା ଆର୍ ବହୁତ ଭଲ୍ ଜାଗାଟେ ବି। ଆର୍ ତାର ସାଇଡ଼୍ରେ କିନି ଇ ଜାଗାରେ ତ ଭୁଜି କରି ନି ହୁଏ, ତାର୍ ପାଖେ ପାଖେ ଯେନ୍ ଅଛି ଜାଗାରେ ଭୁଜି କଲେ ବି ପୁରା ବହୁତ ବଢ଼ିଆ ଲାଗ୍ସି। ଆମେ ତ ଇନକେ ଥରେ ଭୁଜି କରି ଯାଇଥିଲୁ ବେଲେ ଇନୁ ଟିକେ ଦୁରିଆ ପଲେଇ ଯାଇଥିଲୁ, ବାକି ପଥର ନିକେ ଆମେ ନାଇଁ ଆସି। ଆର୍ ଆମର୍ ବାକି ମାନେ ସମସ୍ତେ ଆସିଥିଲେ ବେଲେ ଏଥର ଏଇଟା ଆମେ ଦେଖି ଆସିଛୁଁ। ଆର୍ ଏ ହାତୀ ପଥରର୍ କିନି ତାର୍ ଚାରିଆଡ଼େ ଏନ୍ତା ଜଙ୍ଗଲ ଅଛି, ବହୁତ ବଡ଼ ଜଙ୍ଗଲ ଅଛି। ଇ ହାତୀ ପଥରର 2-3 କିଲୋମିଟର ଭିତରେ ନ ଗାଁ ମାନେ ଅଛି। ହେନ୍ତା କିଛି ଡରବାର୍ ଜାଗାଟେ ବି ନାଇଁ ସେ, ବହୁତ ବଢ଼ିଆ ଜାଗାଟେ।